ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଏହାକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଆଶା କରୁଛି ଆଜିର ଏହି ଭିଡ଼ିଓରେ ଆପଣମାନେ 5000 ଲାଇକ୍ 12ଟା ପୂର୍ବରୁ ନିଶ୍ଚିତ ପୂରଣ କରିବେ। ନମ୍ବର 1, ସରକାରୀ ବିଦ୍ୟାଳୟରେ ସବୁ ବର୍ଗର ପିଲାଙ୍କୁ ମିଳିବ ଡ୍ରେସ୍, ଜୋତା ଓ ପରିଚୟ ପତ୍ର। ସରକାରୀ ସ୍କୁଲଗୁଡ଼ିକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ଡ୍ରେସ୍ ଓ ଜୋତା। ରାଜ୍ୟ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ବୁଧବାର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏ ସଂକ୍ରାନ୍ତରେ ସୂଚନା ଦେଇ କହିଛନ୍ତି, ପୂର୍ବରୁ କେବଳ ବିପିଏଲ୍ ପରିବାରର ପିଲାଙ୍କୁ ଡ୍ରେସ୍ ଓ ଜୋତା ସରକାର ଦେଉଥିଲେ, କିନ୍ତୁ ଆସନ୍ତା ବର୍ଷରୁ ସବୁ ବର୍ଗର ପିଲାଙ୍କୁ ଏହା ମିଳିବ। ଏହାଛଡ଼ା ସମସ୍ତ ଛାତ୍ରଛାତ୍ରୀଙ୍କୁ ପରିଚୟ ପତ୍ର ମଧ୍ୟ ଦିଆଯିବ। ଏହା ସହିତ ଛାତ୍ରଛାତ୍ରୀମାନେ ତଳେ ବସିବା ବଦଳରେ ସ୍କୁଲରେ ଥିବା ମ୍ୟାଟ୍ ବ୍ୟବହାର କରିବେ। ଅନ୍ୟପକ୍ଷରେ ଶିକ୍ଷକଙ୍କ ସ୍କୁଲ ରହଣି ସମୟ ନେଇ ମଧ୍ୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। କେତେକ ଜିଲ୍ଲାରେ କଟକଣା ଲାଗୁ ହୋଇଥିବା ବେଳେ ଶିକ୍ଷକଙ୍କ ଆଗମନକୁ ନେଇ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଉଛି। ତେବେ ପୂର୍ବଭଳି ସ୍କୁଲର ସମୟସୀମା ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ରହିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 2, ରେଳବାଇ କର୍ମଚାରୀଙ୍କୁ କେନ୍ଦ୍ର ସରକାର ଦେବେ 78 ଦିନର ବୋନସ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଦିନ ହୋଇଥିବା କ୍ୟାବିନେଟ୍ର ବୈଠକରେ ରେଳବାଇ କର୍ମଚାରୀମାନଙ୍କ ପାଇଁ ବଡ଼ ନିଷ୍ପତ୍ତି ନିଆଯାଇଛି। ବୈଠକରେ ନିଷ୍ପତ୍ତି ହୋଇଛି କି 11 ଲକ୍ଷରୁ ଅଧିକ ରେଳବାଇ କର୍ମଚାରୀମାନଙ୍କୁ 78 ଦିନର ଦରମା ବୋନସ୍ ଆକାରରେ ଦିଆଯିବ। ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାବଡ଼େକର କହିଛନ୍ତି, ରେଳବାଇ କର୍ମଚାରୀମାନଙ୍କୁ ବୋନସର ଏହି ଟଙ୍କା ବେତନ ଆକାରରେ ଦିଆଯିବ। ରେଳବାଇ କର୍ମଚାରୀମାନଙ୍କୁ ବୋନସ୍ ଦେବା ପାଇଁ ସରକାରଙ୍କୁ ସର୍ବମୋଟ 2024 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହା କ୍ରମାଗତ ଭାବେ ଷଷ୍ଠ ବର୍ଷ ସରକାରଙ୍କ ତରଫରୁ ଏହିପରି ବୋନସ୍ ଘୋଷଣା କରାଯାଇଛି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ଭାରତୀୟ ରେଳବାଇରେ ପ୍ରାୟତଃ 11.52 ଲକ୍ଷ କର୍ମଚାରୀ କାମ କରୁଛନ୍ତି। ଏହି ନିଷ୍ପତ୍ତି ପରେ ଫାଇଦା ସମସ୍ତଙ୍କୁ ମିଳିବ। ନମ୍ବର 3, ନିଷେଧ ହେଲା ଇ ସିଗାରେଟ୍, ଅମାନ୍ୟ କଲେ ଜେଲ୍ ଜରିମାନା। ଦେଶରେ ବ୍ୟାନ୍ ହେବ ଇ ସିଗାରେଟ୍। ଇ ସିଗାରେଟ୍ ତିଆରି ଓ ବିକ୍ରି ମନା। ଆମଦାନୀ ଓ ରପ୍ତାନୀ ଉପରେ ମଧ୍ୟ ଲାଗିଲା ବ୍ୟାନ୍। କେନ୍ଦ୍ର କ୍ୟାବିନେଟ୍ର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଇ ସିଗାରେଟ୍ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ଏହି କ୍ରମରେ ଇ ସିଗାରେଟ୍ ସମ୍ପର୍କିତ ଉତ୍ପାଦନ, ବିନିର୍ମାଣ, ଆମଦାନୀ, ରପ୍ତାନୀ, ପରିବହନ, ବିକ୍ରି, ବିତରଣ, ଗଚ୍ଛିତ ରଖିବା ଏବଂ ବିଜ୍ଞାପନ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହା ବ୍ୟତୀତ ଇ ହୁକ୍କା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ନିୟମ ଉଲ୍ଲଂଘନ କଲେ 1 ବର୍ଷ ଜେଲ୍ ଦଣ୍ଡ ସହିତ 1 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହାପରେ ନିୟମ ଉଲ୍ଲଂଘନ କଲେ 5 ଲକ୍ଷ ଟଙ୍କା ଜରିମାନା କିମ୍ବା 3 ବର୍ଷ ଜେଲ୍ ଦଣ୍ଡ କିମ୍ବା ଦୁଇଟିର ପ୍ରାବଧାନ ରହିଛି। ନମ୍ବର 4, ଲାଇବେରିଆର ଏକ ସ୍କୁଲରେ ଅଗ୍ନିକାଣ୍ଡ, ଜଳିଗଲେ ଦୁଇ ଶିକ୍ଷକଙ୍କ ସହ 26 ଛାତ୍ରଛାତ୍ରୀ। ପଶ୍ଚିମ ଆଫ୍ରିକା ଦେଶ ଲାଇବେରିଆର ରାଜଧାନୀ ମନରୋଭିଆ ଉପକଣ୍ଠରେ ଥିବା ଏକ ସ୍କୁଲରେ ବୁଧବାର ଅପରାହ୍ନରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଦୁଇ ଶିକ୍ଷକଙ୍କ ସହ 26 ଜଣ ଛାତ୍ରଛାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଓ ଅନେକ ଛାତ୍ରଛାତ୍ରୀ ଗୁରୁତର ହୋଇଛନ୍ତି। ରାଷ୍ଟ୍ରପତି ଜର୍ଜ ୱିଙ୍କ ମୁଖପାତ୍ର ସୋଲେ କେଲଗୋଭ କହିଛନ୍ତି ଯେ ଅଗ୍ନିକାଣ୍ଡରେ 26 ଜଣଙ୍କର ମୃତ୍ୟୁ ଘଟିଛି। ରାଷ୍ଟ୍ରପତି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଘଟଣାସ୍ଥଳରେ ଦମକଳ ପହଞ୍ଚି ନିଆଁ ଲିଭାଇଛନ୍ତି। ଆମ୍ବୁଲାନ୍ସ ଯୋଗେ ଗୁରୁତର ଛାତ୍ରଛାତ୍ରୀଙ୍କୁ ହସ୍ପିଟାଲକୁ ପଠାଯାଇଛି। ଗୁରୁତର ଭାବେ ପଡ଼ିଯାଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଡାକ୍ତରୀ ଦଳ ଗଠନ କରାଯାଇଛି। ରାଷ୍ଟ୍ରପତି ମୃତକଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ନମ୍ବର 5, ପଶ୍ଚିମବଙ୍ଗ ହେଉ ବାଂଲା, ମୋଦିଙ୍କୁ ଭେଟିଲେ ମମତା। ଅନେକ ବାଦ ବିବାଦ ଏବଂ ବାକ୍ୟଯୁଦ୍ଧ ପାଇଁ ବେଶ୍ ଚର୍ଚ୍ଚାରେ ରହିଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟରେ କାଲି ଭେଟ ହୋଇଛି। ଦିନେ ପଶ୍ଚିମବଙ୍ଗରେ ବିଜେପି ନେତାଙ୍କୁ ପୂରେଇ ଦେଉନଥିବା ମମତା କାଲି ମୋଦିଙ୍କୁ ନିଜ ରାଜ୍ୟକୁ ନିମନ୍ତ୍ରଣ କରିଛନ୍ତି। ଏଥିସହ ସେ ପଶ୍ଚିମବଙ୍ଗର ନାମ ବାଂଲାକୁ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି। ମୋଦିଙ୍କ ଜନ୍ମଦିନର ଗୋଟିଏ ଦିନ ପରେ ତାଙ୍କ ନୂଆଦିଲ୍ଲୀସ୍ଥିତ ବାସଭବନଠାରେ ଏହି ଭେଟ ହୋଇଛି। ସମ୍ପୂର୍ଣ୍ଣ ପାରମ୍ପରିକ ଭାବେ ମମତା ସାଥିରେ ଏକ କୁର୍ତ୍ତା ଓ ମିଠା ପ୍ୟାକେଟ୍ ନେଇ ପହଞ୍ଚିଥିଲେ। ସେ ଏହି ବୈଠକକୁ ଅଣରାଜନୀତିକ, ସନ୍ତୋଷଜନକ ଏବଂ ସଫଳ ବୈଠକ ବୋଲି କହିଛନ୍ତି। ଏହି ଅବସରରେ ମମତା ପଶ୍ଚିମବଙ୍ଗର ବୀରଭୂମଠାରେ କୋଲଫିଲ୍ଡ ପ୍ରକଳ୍ପ ଉଦ୍ଘାଟନ ପାଇଁ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ନମ୍ବର 6, ମୋଦିଙ୍କ ବିମାନ ଉଡ଼ାଣ ନେଇ ଭାରତର ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲା ପାକିସ୍ତାନ। ଆସନ୍ତା ରବିବାର ଆମେରିକାରେ ଆୟୋଜିତ ହେବାକୁ ଥିବା ହାଉଡି ମୋଦି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନକୁ ନିଜ ଦେଶର ଆକାଶପଥ ବ୍ୟବହାର ପାଇଁ ଭାରତର ଅନୁରୋଧକୁ ପାକିସ୍ତାନ ପ୍ରତ୍ୟାଖ୍ୟାନ କରିଛି। ପ୍ରୋଟୋକଲ ଅନୁଯାୟୀ ଏୟାର ଇଣ୍ଡିଆ ୱାନ୍ ବିମାନ କେବଳ ଦେଶର ଉଚ୍ଚ ନେତୃବୃନ୍ଦଙ୍କ ପାଇଁ ଉଡ଼ାଣ ଭରିଥାଏ ଏବଂ ସେଥିପାଇଁ ଅନୁମତି ଦେବା ନିୟମ ରହିଛି। ସୂଚନାଯୋଗ୍ୟ, ବାଲାକୋଟ ଘଟଣା ପରେ ଚଳିତ ବର୍ଷ ଫେବୃଆରୀ 27ରେ ପାକିସ୍ତାନ ତାର ଆକାଶପଥ ବନ୍ଦ ରଖିଥିଲା ଓ 138 ଦିନ ପରେ ଜୁଲାଇ 16ରେ ପୁଣି ଉନ୍ମୁକ୍ତ କରିଥିଲା। ସେହି ସମୟରେ ଦିଲ୍ଲୀରୁ ପାଶ୍ଚାତ୍ୟ ଦେଶ ଯିବା ପାଇଁ ଅପେକ୍ଷାକୃତ ଭାବେ ଅଧିକ ଦୂରତା ଉଡ଼ାଣ କରିବାକୁ ପଡ଼ିଥିଲା। ପାଣିପାଗ ସୂଚନା, ଆଜିଠାରୁ ପ୍ରବଳ ବର୍ଷା ସମ୍ଭାବନା। ଆନ୍ଧ୍ରପ୍ରଦେଶର ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟରେ ଆଜିଠାରୁ ବର୍ଷାର ପ୍ରଭାବ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜିଠାରୁ ରାଜ୍ୟରେ ବର୍ଷା ପ୍ରଭାବ ବୃଦ୍ଧି ପାଇବ। ଆଜି ଦକ୍ଷିଣ ଉପକୂଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ମାଲକାନଗିରି, କୋରାପୁଟ, ଗଜପତି ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 7, ଏବେ ସରକାରୀ ଚାକିରି ପାଇଁ ନ୍ୟାସନାଲ ରିକ୍ରୁଟମେଣ୍ଟ ଏଜେନ୍ସି କରିବ ପରୀକ୍ଷା।
ସରକାରୀ ଚାକିରି ପାଇଁ ହେଉଥିବା ପରୀକ୍ଷାଗୁଡ଼ିକ ପାଇଁ ଆଉ ଏକ ସଂସ୍ଥା ଗଠନ ହେଉଛି। ଏସ୍ଏସ୍ସି, ଆଇବିପିଏସ୍ ପରି ସଂସ୍ଥା ଦ୍ୱାରା ଆୟୋଜିତ ହେଉଥିବା ପରୀକ୍ଷା ମଧ୍ୟ ଏହି ସଂସ୍ଥା ଦ୍ୱାରା ଆୟୋଜିତ ହେବ। ଏଥିପାଇଁ କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। Group B non gazetted, Group C non technical, bank clerk ଚାକିରି ସମେତ ଅନ୍ୟ ସରକାରୀ ସଂସ୍ଥାରେ ହେଉଥିବା ଭର୍ତ୍ତି ପାଇଁ ଏକ ନୂତନ ସଂସ୍ଥା ରିକ୍ରୁଟମେଣ୍ଟ ଏଜେନ୍ସି ପରୀକ୍ଷା ଆୟୋଜନ କରିବ। ପ୍ରତ୍ୟେକ ବର୍ଷ ବିଭିନ୍ନ ସରକାରୀ ସଂସ୍ଥା ପାଇଁ ହେଉଥିବା ପରୀକ୍ଷାରେ ସାମିଲ ହେଉଥିବା ପ୍ରାୟ 2.5 କୋଟି ଆଶାୟୀ ପ୍ରାର୍ଥୀଙ୍କ ପାଇଁ ଏନ୍ଆର୍ଏ କମନ୍ ଏଲିଜିବିଲିଟି ଟେଷ୍ଟ ଅର୍ଥାତ୍ ସିଇଟିର ଆୟୋଜନ କରିବ। ଏହାପରେ ହେବାକୁ ଥିବା ମୁଖ୍ୟ ପରୀକ୍ଷା ଏସ୍ଏସ୍ସି ଏବଂ ଆଇବିପିଏସ୍ ଦ୍ୱାରା ହିଁ ଆୟୋଜିତ କରାଯିବ। ନମ୍ବର 8, ଆସନ୍ତା 28ରେ ଗୋପାଳପୁର ଆର୍ମି ଏଡି କଲେଜ ଆସିବେ ରାଷ୍ଟ୍ରପତି। ଚଳିତ ମାସ 28 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସିବେ ଗଞ୍ଜାମ ଜିଲ୍ଲା ଗୋପାଳପୁର ସ୍ଥିତ ଆର୍ମି ଏୟାର ଡିଫେନ୍ସ କଲେଜକୁ। ଏଠାରେ ଆୟୋଜିତ ହେବାକୁ ଥିବା କଲର ପ୍ରେଜେଣ୍ଟେସନ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ କାଲି ଗଞ୍ଜାମ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଛତ୍ରପୁରଠାରେ ଅନୁଷ୍ଠିତ ହୋଇଛି। ଏଥିରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ସମେତ ଆର୍ମି ଏଡି କଲେଜର କମାଣ୍ଡାଣ୍ଟ ଓ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ଏଠାରେ ରହିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 9, ରେଭେନ୍ସା ରାଗିଂ ଘଟଣା, ହଷ୍ଟେଲରୁ ବିଦା ହେଲେ ଛଅ ଛାତ୍ର। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ରଙ୍କୁ ହଷ୍ଟେଲରେ ମାଡ଼ ମାରିବା ସହ ରାଗିଂ କରିବାକୁ ଛଅ ଜଣ ଛାତ୍ରଙ୍କୁ ହଷ୍ଟେଲରୁ ବିଦା କରାଯାଇଛି। ଏହାର ନିଷ୍ପତ୍ତି ପାଇଁ ଏକ ବିଭାଗୀୟ କମିଟି ବସିଥିଲା। ତେବେ ବିଭାଗୀୟ କମିଟିର ନିଷ୍ପତ୍ତି କ୍ରମେ ଛାତ୍ରମାନଙ୍କୁ ବହିଷ୍କାର କରାଯାଇଛି। ପ୍ରଥମ ବର୍ଷର ଜଣେ ଛାତ୍ର ହଷ୍ଟେଲରେ ନିଜ ସାଙ୍ଗମାନଙ୍କ ସହ ଜନ୍ମଦିନ ପାଳନ କରୁଥିଲେ। ତେବେ କୌଣସି କାରଣରୁ ସିନିୟରଙ୍କ ସହ ତାଙ୍କର ବଚସା ହୋଇଥିଲା। ପରେ ସିନିୟରମାନେ ତାଙ୍କୁ ମାଡ଼ ମାରିଥିଲେ। ପରେ ଛାତ୍ର ଜଣକ କୁଳ ସଚିବଙ୍କ ପାଖରେ ଏନେଇ ଅଭିଯୋଗ କରିଥିଲେ। ତେବେ ଏହାକୁ ନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ଆଣ୍ଟି ରାଗିଂ କମିଟି ବସିଥିଲା। ନମ୍ବର 10, ସୀମାର ଲେଖାହେବ ଇତିହାସ, 2 ବର୍ଷରେ ହେବ ସମ୍ପୂର୍ଣ୍ଣ। ଦେଶ, ଦେଶପ୍ରେମ ଏବଂ ଶତ୍ରୁ ରାଷ୍ଟ୍ର ବିରୋଧରେ ସେନାର ବିଜୟ ଆଦିର ଅପାସୋରା ଏବଂ ଅନେକ ଅକୁହା କାହାଣୀ ଦେଖିଛି ସୀମା। ଏବେ ଏହାର ଇତିହାସ ଲେଖାଯିବ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ପ୍ରକଳ୍ପକୁ ଅନୁମୋଦନ ଦେଇଥିବା ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ଏଥିପାଇଁ ପ୍ରାୟ 2 ବର୍ଷ ଲାଗିବ ବୋଲି ଅନୁମାନ କରାଯାଉଛି। ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ଏକ ବିବୃତ୍ତିରେ କୁହାଯାଇଛି, ଏହି ପ୍ରକଳ୍ପରେ ସୀମାର ବିଭିନ୍ନ ଦିଗ ରହିବ। ଏହାର ନିର୍ମାଣ ପୂର୍ବର କଥା, ନିର୍ମାଣ ଏବଂ ପରେ ପରିବର୍ତ୍ତନ, ସୁରକ୍ଷାକର୍ମୀଙ୍କ ଭୂମିକା, ବର୍ଡରଲ୍ୟାଣ୍ଡ ବା ସୀମା ନିକଟବର୍ତ୍ତୀ ଅଞ୍ଚଳର ଲୋକଙ୍କ ଜୀବନ, ସେମାନଙ୍କ ସଂସ୍କୃତି ଏବଂ ଜୀବନର ସାମାଜିକ ଅର୍ଥନୈତିକ ଦିଗ ଆଦି ରହିବ। ନମ୍ବର 11, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ହେଲେ ସୁଭାଷ ଚୌହାନ। ବରିଷ୍ଠ ନେତା ସୁଭାଷ ଚୌହାନଙ୍କୁ ନୂଆ ଦାୟିତ୍ୱ ମିଳିଛି। ସୁଭାଷଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଥିଲେ କିଶୋର ମହାନ୍ତି। ସେ ବ୍ରଜରାଜନଗର ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହେବା ପରେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ସେବେଠାରୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କିଏ ହେବ, ତାହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ସୁଭାଷ ଚୌହାନ ହେଉଛନ୍ତି ଜଣେ ବରିଷ୍ଠ ନେତା। ସେ 2019 ନିର୍ବାଚନ ପୂର୍ବରୁ ବିଜେଡିରେ ଯୋଗ ଦେଇଥିଲେ। 2014 ନିର୍ବାଚନରେ ସେ ବରଗଡ଼ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଥିଲେ। ନମ୍ବର 12, ସରପଦାରେ ହେବ ମିନି ଷ୍ଟାଡିୟମ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ସରପଦା ସ୍କୁଲ ପଡ଼ିଆରେ ମିନି ଷ୍ଟାଡିୟମ ନିର୍ମାଣ ହେବ। ଏଥିପାଇଁ 2.5 ଏକର ସ୍ଥାନ ନିରୂପଣ କରାଯାଇଛି। ବୁଧବାର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଣତିକାନ୍ତ ସାମଲ କ୍ଷେତ୍ର ପରିଦର୍ଶନ କରି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଭଦ୍ରକ ଏମ୍ପି ଓ ସ୍ଥାନୀୟ ବିଧାୟକଙ୍କ ହାତପାଣ୍ଠିରୁ ପ୍ରାୟ 15 ଲକ୍ଷ ଟଙ୍କା ବ୍ୟୟ କରାଯିବ। ଆସନ୍ତା ଦୁର୍ଗାପୂଜାଠାରୁ ଏହି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ସେ ସୂଚନା ଦେଇଥିଲେ। ନମ୍ବର 13, ନଭେମ୍ବର 1ରୁ ଧାନ ସଂଗ୍ରହ, 11,56,130 ଚାଷୀ କଲେ ନାଁ ପଞ୍ଜୀକରଣ। ନଭେମ୍ବର ମାସରୁ ଆରମ୍ଭ ହେବ ଧାନ ସଂଗ୍ରହ। ଏନେଇ ରାଜ୍ୟରେ ଚାଷୀ ନାଁ ପଞ୍ଜୀକରଣ ଶେଷ ହୋଇଛି। ତେବେ ନଭେମ୍ବର 1ରୁ ଧାନ ସଂଗ୍ରହ ହେବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ଚଳିତ ଖରିଫ ଋତୁରେ ରାଜ୍ୟରେ ମୋଟ 11,56,130 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ଚଳିତ ମାସ 22ରୁ 29 ତାରିଖ ଯାଏଁ ସବୁ ଜିଲ୍ଲାରେ ଚାଷୀ ଅଭିଯୋଗ ଶୁଣାଣି ହେବ। ଶୁଣାଣିରେ ଚାଷୀ ସଂଗଠନ ଓ ଚାଷୀଙ୍କର ଅଭିଯୋଗ ସମ୍ପର୍କିତ ସମସ୍ୟାର ସମାଧାନ ହେବ। ତେବେ ରାଜ୍ୟରେ ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ନାଁ ପଞ୍ଜୀକରଣ ଅଗଷ୍ଟ 6 ତାରିଖରୁ ଆରମ୍ଭ ହୋଇଥିଲା। ତେବେ ଏହାର ସମୟସୀମା ଅଗଷ୍ଟ 31 ତାରିଖ ରଖାଯାଇଥିଲା। ନମ୍ବର 14, ବିଳମ୍ବରେ ଅଫିସ ପହଞ୍ଚିଥିବା କର୍ମଚାରୀଙ୍କ ହେଲା ଗୋଟିଏ ଦିନର ଦରମା କାଟ। ଗଣଶିକ୍ଷା ମନ୍ତ୍ରୀଙ୍କ ସରପ୍ରାଇଜ୍ ଭିଜିଟ୍। ଅଚାନକ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଓ ବାଲିପାଟଣାର ବିଭିନ୍ନ ସ୍କୁଲ ପରିଦର୍ଶନ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପ୍ରଥମେ ମନ୍ତ୍ରୀ ପହଞ୍ଚିଥିଲେ ବାଲିଅନ୍ତା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ। ବିଇଓ ସ୍ନିଗ୍ଧାରାଣୀ ଦାସ ଓ କିଛି କର୍ମଚାରୀ ବିଳମ୍ବରେ ଅଫିସ ଆସିଥିଲେ। ବିଳମ୍ବରେ ଆସିଥିବା କର୍ମଚାରୀଙ୍କ ଗୋଟିଏ ଦିନର ଦରମା ବନ୍ଦ କରିବା ସହ ବିଇଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ମନ୍ତ୍ରୀ। ଏହାପରେ ବାଳକାଟି ନୂଆପାଟଣା ପ୍ରାଥମିକ ବିଦ୍ୟାଳୟ, ପ୍ରତାପ ଶାସନ ବାଳକ ଉଚ୍ଚ ବିଦ୍ୟାଳୟ, ବନମାଳୀପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଥିଲେ ଗଣଶିକ୍ଷା ମନ୍ତ୍ରୀ। ବନମାଳୀପୁର ହାଇସ୍କୁଲ ପ୍ରଧାନ ଶିକ୍ଷକ ଅନୁପସ୍ଥିତ ଥିଲେ। ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମ୍ପର୍କରେ ଆଲୋଚନା କରିବା ସହ ପଚାରି ବୁଝିଥିଲେ ସୁବିଧା ଅସୁବିଧା। ନମ୍ବର 15, ତୃତୀୟ ଥର ପାଇଁ ଏନ୍ବିଏ ଅଧ୍ୟକ୍ଷ ହେଲେ ରଜତ ଶର୍ମା। ଇଣ୍ଡିଆ ଟିଭି ଅଧ୍ୟକ୍ଷ ରଜତ ଶର୍ମା ପୁଣି ତୃତୀୟ ଥର ପାଇଁ ସମ୍ବାଦ ପ୍ରସାରକ ସଂଘର ଅଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି। ସେ ଏହି ପଦବୀରେ 2017 ଠାରୁ କାର୍ଯ୍ୟ କରିଆସୁଛନ୍ତି। ମଙ୍ଗଳବାର ମୁମ୍ବାଇରେ ଅନୁଷ୍ଠିତ ଏନ୍ବିଏର ଦ୍ୱାଦଶ ବାର୍ଷିକ ସାଧାରଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଅନୁଷ୍ଠିତ ବୈଠକରେ ଦେଶର ପ୍ରମୁଖ ଟିଭି ଚ୍ୟାନେଲଗୁଡ଼ିକର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ, ସମ୍ବାଦ ପ୍ରସାରକ ସଂଘ ଏନ୍ବିଏ ସମ୍ବାଦ ଓ ସାମ୍ପ୍ରତିକ ଘଟଣାବଳୀକୁ ନେଇ କାର୍ଯ୍ୟକ୍ରମ ପ୍ରସାରଣ କରୁଥିବା ବେସରକାରୀ ଟିଭି ଚ୍ୟାନେଲଗୁଡ଼ିକୁ ନେଇ ଗଠିତ। ଏବେ ଏନ୍ବିଏରେ 27ଟି ଟିଭି ଚ୍ୟାନେଲ ସଦସ୍ୟ ରହିଛନ୍ତି। ନମ୍ବର 16, ହାତରେ ମଇଳା ସଫା ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଭାରତରେ ପାଇଖାନା ଓ ସ୍ୱେରେଜ ଟାଙ୍କି ହାତରେ ସଫା କରିବା ସମୟରେ ଲୋକମାନଙ୍କର ମୃତ୍ୟୁ ଘଟଣାକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରି କହିଛନ୍ତି, ବିଶ୍ୱର କୌଣସି ଦେଶରେ ଲୋକମାନଙ୍କୁ ଏଭଳି ଗ୍ୟାସ୍ ଚେମ୍ବରଗୁଡ଼ିକୁ ପଠାଯାଇ ମୃତ୍ୟୁବରଣ କରାଯିବାକୁ ଦିଆଯାଉ ନାହିଁ। ସୁପ୍ରିମକୋର୍ଟ କହିଛନ୍ତି, ଦେଶ ସ୍ୱାଧୀନ ହେବାର 70 ବର୍ଷ ପରେ ମଧ୍ୟ ଜାତିଭିତ୍ତିକ ବାଛ ବିଚାର ତଥାପି ପ୍ରଚଳିତ ରହିଛି। ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ବେଞ୍ଚ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳଙ୍କୁ କହିଛନ୍ତି, ମଇଳା ସଫା କରୁଥିବା ଏବଂ ଏଭଳି କାମରେ ନିୟୋଜିତ ବ୍ୟକ୍ତିମାନଙ୍କୁ ଅମ୍ଳଜାନ ସିଲିଣ୍ଡର ଓ ମୁଖା କାହିଁକି ଯୋଗାଇ ଦିଆଯାଉ ନାହିଁ? ବେଞ୍ଚ କହିଛନ୍ତି ଯେ ସମସ୍ତ ମଣିଷ ସମାନ, କିନ୍ତୁ ସମସ୍ତଙ୍କୁ ସମାନ ସୁବିଧା କାହିଁକି ଯୋଗାଇ ଦିଆଯାଉ ନାହିଁ? ନମ୍ବର 17, କର୍ଣ୍ଣାଟକରେ ଡିଆରଡିଓର ରୁସ୍ତମ 2 ବିମାନ ଦୁର୍ଘଟଣାଗ୍ରସ୍ତ। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓର ଏକ ମାନବବିହୀନ ବିମାନ ୟୁଏଭି ମଙ୍ଗଳବାର ସକାଳେ କର୍ଣ୍ଣାଟକରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଚିତ୍ରଦୁର୍ଗ ଜିଲ୍ଲାର ଚିଡି ଚିକେନହେଲିଠାରେ ସକାଳ 6ଟାରେ ଏହି ୟୁଏଭି ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଭ୍ୟାସ ବେଳେ ଦୁର୍ଭାଗ୍ୟବଶତଃ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏରିଆଲ ଭେହିକେଲ ଡିଆରଡିଓ ରୁସ୍ତମ 2 ବୋଲି ଜଣାପଡ଼ିଛି। ଏଥିରେ କେହି ମୃତାହତ ହୋଇଥିବା ଖବର ମିଳିନାହିଁ। ଘଟଣାସ୍ଥଳରେ ଡିଆରଡିଓ ଉଚ୍ଚପଦସ୍ଥ ଅଧିକାରୀ ପହଞ୍ଚିଛନ୍ତି। ଘଟଣାସ୍ଥଳରେ ଡିଆରଡିଓର ଉଚ୍ଚପଦସ୍ଥ ଅଧିକାରୀ ପହଞ୍ଚିଛନ୍ତି। ଏହି ବିମାନକୁ ଚଲାକେରେ ଏରୋନଟିକାଲ ଟେଷ୍ଟ ରେଞ୍ଜରେ ଆଉଟଡୋର ପ୍ରଶିକ୍ଷଣ କରାଯାଏ। ଏଠାରେ ଡିଆରଡିଓ ପକ୍ଷରୁ ବିଶେଷ ଭାବରେ ମାନବବିହୀନ ବିମାନ ନିର୍ମାଣ ପାଇଁ କାର୍ଯ୍ୟ କରାଯାଏ। ଅଭ୍ୟାସ ବେଳେ ଭାରସାମ୍ୟ ହରାଇ ବିମାନଟି କ୍ରାସ୍ ହୋଇଥିବା ଚିତ୍ରଦୁର୍ଗ ଏସ୍ପି କହିଛନ୍ତି। ନମ୍ବର 18, ଦୁର୍ନୀତିଖୋରଙ୍କୁ ଚପଲରେ ପିଟ, କହିଲେ ପଞ୍ଚାୟତିରାଜ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5ଟି ଶୂନ ସହିଷ୍ଣୁତାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଆହ୍ୱାନ ଦେଇଛନ୍ତି। ଏପରିକି ମାହାଙ୍ଗାରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନଙ୍କୁ ଚପଲରେ ପିଟ ବୋଲି ସୋମବାର ମାହାଙ୍ଗା ବିଧାୟକ ତଥା ପଞ୍ଚାୟତିରାଜ ମନ୍ତ୍ରୀ ଜେନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁଆଁପାଳ ଭେଡ଼ା ପୂର୍ତ୍ତ ରାସ୍ତା ଦବିବା ଘଟଣା ସମ୍ପର୍କରେ ଖବର ମିଳିବା ପରେ ଏହାର ତଦନ୍ତ ପାଇଁ ୱାର୍କ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ବୋଲି ସେ କହିଛନ୍ତି। ଏନେଇ ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟସ୍ଥଳ ଅନୁଧ୍ୟାନ କରି ନମୁନା ସଂଗ୍ରହ କରିବା ସହ ତଦନ୍ତ ଚଳାଇଛନ୍ତି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ଜେନା ସୂଚନା ଦେଇଛନ୍ତି। ନମ୍ବର 19, ଚୀନ ସୀମାରେ ଦମ ଦେଖିଲା ଭାରତୀୟ ସେନା ଓ ବାୟୁସେନା। ଭାରତୀୟ ସେନା ଚୀନ ସୀମା ଅର୍ଥାତ୍ ପୂର୍ବ ଲଦାଖ ଅଞ୍ଚଳରେ ଯୁଦ୍ଧାଭ୍ୟାସ କରିଛନ୍ତି। ଏହି ଅଭ୍ୟାସରେ ବଖ୍ତରବନ୍ଦ ସେନାର ସଦସ୍ୟ, ବାୟୁସେନା ଓ ଭାରତୀୟ ସେନା ସମେତ ବହୁ ଯବାନ ସାମିଲ ହୋଇଥିଲେ। ଏଥିସହ ନର୍ଦର୍ନ କମାଣ୍ଡୋ ଲେଫ୍ଟନାଣ୍ଟ ଜେନେରାଲ ରଣବୀର ସିଂ ମଧ୍ୟ ଏହି ଯୁଦ୍ଧାଭ୍ୟାସରେ ଯୋଗ ଦେଇଥିଲେ। ଏଥିରେ ଭାରତୀୟ ଯବାନମାନେ ଆଧୁନିକ ଶୈଳୀ ଓ ଉପକରଣ ବ୍ୟବହାର କରିଥିବା ଜଣାପଡ଼ିଛି। ତେବେ ଯୁଦ୍ଧାଭ୍ୟାସର ଏକ ଭିଡିଓ ସୋସିଆଲ ମିଡିଆରେ ଜାରି କରାଯାଇଛି। ଲଦାଖର ଏହି ଅଞ୍ଚଳ ଚାଇନା ସହ ଲାଗିଥିବାରୁ ଭାରତୀୟ ସେନାଙ୍କ ଏହି ଅଭ୍ୟାସ ପ୍ରଥମ ହୋଇଥିବା ବେଳେ ବେଶ୍ ଗୁରୁତ୍ୱପୂର୍ଣ୍ଣ। ନମ୍ବର 20, ପାକିସ୍ତାନକୁ ଝଟକା। ମୋଦି ଜିନପିଙ୍ଗ ସାକ୍ଷାତରେ ସ୍ଥାନିତ ହେବ ନାହିଁ କାଶ୍ମୀର ପ୍ରସଙ୍ଗ। କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ଜାତିସଂଘଠାରୁ ଆରମ୍ଭ କରି ସମସ୍ତ ଆନ୍ତର୍ଜାତିକ ଫୋରମରେ ନିରାଶ ହେବା ପରେ ଏବେ ଆଉ ଗୋଟିଏ ଝଟକାର ସାମ୍ନା କରିବାକୁ ଯାଉଛି। ଆସନ୍ତା କିଛି ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଏକ ଅନୌପଚାରିକ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ସେହି ସାକ୍ଷାତକାରରେ ଦୁଇ ନେତାଙ୍କ ମଧ୍ୟରେ କାଶ୍ମୀର ପ୍ରସଙ୍ଗ ଉପରେ କୌଣସି ଆଲୋଚନା ହେବ ନାହିଁ ବୋଲି ଜଣାପଡ଼ିଛି। ଚୀନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଉଭୟ ମୋଦି ଓ ଜିନପିଙ୍ଗଙ୍କ ମଧ୍ୟରେ ନିର୍ଭର କରେ ସେମାନେ କେଉଁ ପ୍ରସଙ୍ଗରେ ଆଲୋଚନା କରିବେ। ଆସନ୍ତା ସପ୍ତାହରେ ହେବାକୁ ଥିବା ଏହି ଆଲୋଚନା ନେଇ ଚୀନ ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ଚୁନ୍ ୟେଙ୍ଗ କହିଛନ୍ତି, ଆଲୋଚନା ସୂଚୀରେ କାଶ୍ମୀର ପ୍ରସଙ୍ଗ ସ୍ଥାନ ପାଇନାହିଁ। ନମ୍ବର 21, କାଶ୍ମୀରରୁ କର୍ଫ୍ୟୁ ହଟିଲେ ଭାରତ ସହ ହେବ ଦ୍ୱିପାକ୍ଷିକ ଆଲୋଚନା, କହିଲେ ଇମ୍ରାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି, ଯେପର୍ଯ୍ୟନ୍ତ ଜମ୍ମୁ କାଶ୍ମୀରରେ ଜାରି ହୋଇଥିବା କର୍ଫ୍ୟୁ ନ ହଟିଛି, ସେପର୍ଯ୍ୟନ୍ତ ଭାରତ ସହ ପାକିସ୍ତାନ କୌଣସି ଦ୍ୱିପାକ୍ଷିକ ଆଲୋଚନା କରିବ ନାହିଁ। ଅନ୍ୟପଟେ କାଶ୍ମୀରକୁ ନେଇ ଭାରତ ଓ ପାକିସ୍ତାନ ଭିତରେ ଲାଗି ରହିଥିବା ଉତ୍ତେଜନା ଏବେ ଚରମ ସୀମାରେ ପହଞ୍ଚିଛି। ଏହା ପୂର୍ବରୁ କାଶ୍ମୀର ଉପରେ ପାକିସ୍ତାନ ସହ କୌଣସି ପ୍ରକାରର ଆଲୋଚନା ହେବ ନାହିଁ ବୋଲି ସଫାସଫା ମନା କରିଦେଇଥିଲା ଭାରତ। ଏଥିସହ ଘାଟିରେ ଅନୁଚ୍ଛେଦ 370 ହଟିଯିବା ଏହା ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଥିଲେ। ନମ୍ବର 22, ବିଶ୍ୱରେ ପ୍ରବାସୀ ଭାରତୀୟଙ୍କ ସଂଖ୍ୟା ସର୍ବାଧିକ। ସାରା ବିଶ୍ୱରେ ଭାରତୀୟଙ୍କ ଉପସ୍ଥିତି ସବୁଠୁ ଅଧିକ। ସାରା ବିଶ୍ୱରେ ଏବେ 17.5 ନିୟୁତ ପ୍ରବାସୀ ଭାରତୀୟ ରହିଥିବା ବେଳେ ମୋଟ ପ୍ରବାସୀଙ୍କ ସଂଖ୍ୟା ହେଉଛି 272 ନିୟୁତ। ଜାତିସଂଘର ଆର୍ଥିକ ଏବଂ ସାମାଜିକ ମାମଲା ବିଭାଗ ଏହି ସୂଚନା ଦେଇଛି। ସମସ୍ତ ଦେଶର ପ୍ରବାସୀଙ୍କ ବୟସ, ଲିଙ୍ଗ ଆଦିକୁ ନେଇ ଏହି ତାଲିକା ପ୍ରସ୍ତୁତ ହୋଇଛି। ନମ୍ବର 23, ଫନି ପୀଡ଼ିତଙ୍କ ପାଇଁ ସହାୟତାର ହାତ ବଢ଼ିଲା ଦିଲ୍ଲୀ ଏମ୍ସ। ଫନି ପୀଡ଼ିତଙ୍କ ପାଇଁ ସହାୟତାର ହାତ ବଢ଼ିଲା ଦିଲ୍ଲୀ ଏମ୍ସ। ଦିଲ୍ଲୀ ଏମ୍ସ ପକ୍ଷରୁ ଫନି କ୍ଷତିଗ୍ରସ୍ତଙ୍କ ସହାୟତା ପାଇଁ 93,89,461 ଟଙ୍କାର ଚେକ୍ ପ୍ରଦାନ। ଏହି ଅର୍ଥରାଶି ଏମ୍ସର ଫାକଲ୍ଟି ଓ କର୍ମଚାରୀମାନେ ସ୍ୱେଚ୍ଛାକୃତ ଭାବେ ଦାନ କରିଛନ୍ତି। ଓଡ଼ିଶା ଭବନରେ ଏକ କାର୍ଯ୍ୟକ୍ରମରେ ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଉଦ୍ଦେଶ୍ୟରେ ଏହି ଚେକ୍ ନବୀନଙ୍କୁ ପ୍ରଦାନ କରିଛନ୍ତି। ଏହି ଅବସରରେ ଏମ୍ସର ବିଭିନ୍ନ ବିଭାଗର ଡାକ୍ତର ଓ କର୍ମଚାରୀ ଉପସ୍ଥିତ ଥିଲେ। ନମ୍ବର 24, ଏକ ରାଷ୍ଟ୍ର ଏକ ଭାଷା ଆହ୍ୱାନର ଜବାବ ରଖିଲେ ସ୍ୱରାଷ୍ଟ୍ରମନ୍ତ୍ରୀ। ସେପ୍ଟେମ୍ବର 14ରେ ହିନ୍ଦୀ ଦିବସ ଅବସରରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଦେଇଥିବା ଏକ ରାଷ୍ଟ୍ର ଏକ ଭାଷା ପ୍ରସ୍ତାବକୁ ନେଇ ବିବାଦ ତେଜିବାରେ ଲାଗିଛି। କାଲି ପୁଣି ଥରେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଅମିତ ଶାହ। ସେ କହିଛନ୍ତି, ମୁଁ ମୋର ପୂର୍ବ ମନ୍ତବ୍ୟରେ କେଉଁଠି ବି କହିନାହିଁ ହିନ୍ଦୀକୁ ସମସ୍ତ ରାଜ୍ୟରେ ଥୋପି ଦେବାକୁ। ନିଜ ନିଜର ମାତୃଭାଷା ଶିଖିବା ସହିତ ଦ୍ୱିତୀୟ ଭାଷା ଭାବରେ ହିନ୍ଦୀକୁ ଶିଖିବା ଉଚିତ କହିଥିଲେ ବୋଲି ସେ କାଲି କହିଛନ୍ତି। ଏପରି ହେଲେ ଦେଶର ଗୋଟିଏ ଭାଷା ହିନ୍ଦୀକୁ ସମସ୍ତେ ଦେଶବ୍ୟାପୀ ଜାଣିବେ, ଯାହାକି ଏକତାର ପରିଚୟ ଦେବ। ପରବର୍ତ୍ତୀ ସମୟରେ ସାରା ବିଶ୍ୱରେ ଏହା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସହାୟକ ହେବ।
ହେବ ବୋଲି କହିଥିଲେ ଶାହା। ନମ୍ବର 25, କୋହଲିଙ୍କ ଦମଦାର ଅର୍ଦ୍ଧଶତକ, ଦକ୍ଷିଣ ଆଫ୍ରିକାକୁ 7 ୱିକେଟ୍ରେ ହରାଇଲା ଭାରତ। ଦକ୍ଷିଣ ଆଫ୍ରିକାର ଅଧିନାୟକ କ୍ୱିଣ୍ଟନ୍ ଡିକକଙ୍କ ଅର୍ଦ୍ଧଶତକ ଉପରେ ଭାରି ପଡ଼ିଛି ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ଅର୍ଦ୍ଧଶତକ। ଅଧିନାୟକ ବିରାଟ କୋହଲିଙ୍କ ଅପରାଜିତ ଦ୍ରୁତ ଅର୍ଦ୍ଧଶତକ ବଳରେ ଭାରତ ମୋହାଲିର ପଞ୍ଜାବ କ୍ରିକେଟ ଆସୋସିଏସନ୍ is Bindra ଷ୍ଟାଡିୟମରେ ଖେଳାଯାଉଥିବା ଟି-20 ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ରେ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକାକୁ 7 ୱିକେଟ୍ରେ ପରାସ୍ତ କରିଛି। ଏହି ବିଜୟ ସହିତ ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାରେ 1-0ରେ ଅଗ୍ରଣୀ ହାସଲ କରିଛି। ପ୍ରଥମ ମ୍ୟାଚ୍ ବର୍ଷା କାରଣରୁ ବାତିଲ ହୋଇଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା 150 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା, ଯାହାକୁ ଭାରତ ଅଧିନାୟକ ବିରାଟ କୋହଲିଙ୍କ ଅପରାଜିତ 72 ଓ ଶିଖର ଧୱନଙ୍କ 40 ରନ୍ ବଳରେ 19 ଓଭରରେ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଛି। ନମ୍ବର 26, ଟୋକିଓ ଅଲିମ୍ପିକକୁ କ୍ୱାଲିଫାଏ କଲେ ଭିନେଶ। ଭାରତର ଷ୍ଟାର ରେସଲର ଭିନେଶ ଫୋଗଟ 2020 ଟୋକିଓ ଅଲିମ୍ପିକକୁ କ୍ୱାଲିଫାଏ କରିଛନ୍ତି। ବୁଧବାର ସେ କାଜାଖସ୍ତାନର ନୁର ସୁଲତାନରେ ଚାଲିଥିବା ୱାର୍ଲଡ ରେସଲିଂ ଚାମ୍ପିୟନସିପ୍ର 53 କେଜି ବର୍ଗରେ ବିଶ୍ୱର 1 ନମ୍ବର ରେସଲର ଆମେରିକାର ସାରା ହିଲ୍ଡେବ୍ରାଣ୍ଡଙ୍କୁ ହରାଇଛନ୍ତି। ଏଥିସହ ସେ ଭାରତର ପ୍ରଥମ ମହିଳା ରେସଲର ଭାବେ ଆସନ୍ତା ବର୍ଷ ଟୋକିଓରେ ହେବାକୁ ଥିବା ଅଲିମ୍ପିକ୍ କ୍ରୀଡ଼ା ପାଇଁ କ୍ୱାଲିଫାଏ କରିଛନ୍ତି। ଏସିଆନ୍ ଗେମ୍ସର ସ୍ୱର୍ଣ୍ଣ ପଦକ ବିଜେତା 25 ବର୍ଷୀୟା ଭିନେଶ ରିପେଚେଜର ଦ୍ୱିତୀୟ ରାଉଣ୍ଡରେ ଆମେରିକାର ପ୍ରତିଦ୍ୱନ୍ଦ୍ୱୀଙ୍କୁ 8-2ରେ ପରାସ୍ତ କରି ଅଲିମ୍ପିକରେ ନିଜ ସ୍ଥାନ ପକ୍କା କରିଛନ୍ତି। ଏହା ସହ ସେ ଚାମ୍ପିୟନସିପ୍ର ବ୍ରୋଞ୍ଜ ପଦକ ମୁକାବିଲାରେ ମଧ୍ୟ ସ୍ଥାନ ହାସଲ କରିଛନ୍ତି। ନମ୍ବର 27, ଚାଇନା ଓପନ୍, ସିନ୍ଧୁ ଜିତିଲେ, ସାଇନା ବିଦା। ଡିଫେଣ୍ଡିଂ ଚାମ୍ପିୟନ ପିଭି ସିନ୍ଧୁ ଚଳିତ ଚାଇନା ଓପନ୍ ସୁପର 1000 ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ବିଜୟ ସହ ଶୁଭାରମ୍ଭ କରିଥିବା ବେଳେ ଭାରତର ଅନ୍ୟତମ ଷ୍ଟାର ସଟଲର ସାଇନା ନେହୱାଲ ପ୍ରଥମ ରାଉଣ୍ଡରୁ ବିଦାୟ ନେଇଛନ୍ତି। ଭାରତର ଟପ୍ ବ୍ୟାଡମିଣ୍ଟନ ଖେଳାଳି ସିନ୍ଧୁ ପ୍ରଥମ ରାଉଣ୍ଡରେ ପୂର୍ବତନ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ଲି ଜିରୁଇଙ୍କୁ ସିଧାସଳଖ 21-18, 21-12 ଗେମ୍ରେ ପରାସ୍ତ କରିଛନ୍ତି। ଲଣ୍ଡନ ଅଲିମ୍ପିକ୍ ବ୍ରୋଞ୍ଜ ପଦକ ବିଜେତା ସାଇନା ପ୍ରଥମ ରାଉଣ୍ଡରେ ବିଶ୍ୱର 19 ନମ୍ବର ଖେଳାଳି ଥାଇଲାଣ୍ଡର ବୁସାନନଙ୍କଠାରୁ 10-21, 17-21 ଗେମ୍ରେ ପରାସ୍ତ ହୋଇଛନ୍ତି। ନମ୍ବର 28, ବିଜୟ ହଜାରେ ଟ୍ରଫି, ଦିଲ୍ଲୀ ଟିମ୍ରେ ପନ୍ତ ଓ ସାଇନି। ଚଳିତ ମାସ 24 ତାରିଖରୁ ଆରମ୍ଭ ହେବାକୁ ଥିବା ବିଜୟ ହଜାରେ ଟ୍ରଫି ପାଇଁ 16 ଜଣିଆ ଦିଲ୍ଲୀ ଟିମ୍ର ଘୋଷଣା କରାଯାଇଛି। ଟିମ୍ରେ ଜାତୀୟ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଓ ପେସ୍ ବୋଲର ନବଦୀପ ସାଇନିଙ୍କୁ ସାମିଲ କରାଯାଇଛି। ତେବେ ଟିମ୍ର କ୍ୟାପ୍ଟେନ୍ ଭାବେ ଧ୍ରୁବ ସୋରେଙ୍କୁ ନିଯୁକ୍ତ କରାଯାଇଛି। ବିଜୟ ହଜାରେ ଟ୍ରଫିରେ ଦିଲ୍ଲୀ ତାର ପ୍ରଥମ ମ୍ୟାଚ୍ରେ ବିଦର୍ଭକୁ ଭେଟିବ। ଦିଲ୍ଲୀ ସିନିୟର ଚୟନ କମିଟି ଅଧ୍ୟକ୍ଷ ଅତୁଲ ୱାସନ କହିଛନ୍ତି, ଦିଲ୍ଲୀ ପକ୍ଷରୁ ପନ୍ତ ଅତିକମରେ ଦୁଇ କିମ୍ବା ତିନୋଟି ମ୍ୟାଚ୍ ଖେଳିପାରନ୍ତି ଏବଂ ଏହାପରେ ସେ ପୁଣିଥରେ ଜାତୀୟ ଟିମ୍ ସହ ଯୋଗଦେବେ। ଖୋଦ୍ ପନ୍ତ ଖେଳିବା ପାଇଁ ଇଚ୍ଛା ଜାହିର କରିଥିଲେ। ନମ୍ବର 29, ତୁର୍କମେନିସ୍ତାନକୁ ହରାଇଲା ଭାରତ। ଉଜବେକିସ୍ତାନରେ ଚାଲିଥିବା 2020 ଏସିଆନ୍ ଫୁଟବଲ କନଫେଡେରେସନ୍ କପ୍ ଯୋଗ୍ୟତା ପର୍ଯ୍ୟାୟରେ ଭାରତ ବିଜୟୀ ଅଭିଯାନ ଆରମ୍ଭ କରିଛି। ବୁଧବାର ଅନୁଷ୍ଠିତ ଗ୍ରୁପ୍ ବିର ଏକ ମ୍ୟାଚ୍ରେ ଭାରତୀୟ ଯୁବ ଦଳ 5-0 ଗୋଲରେ ଏକପାଖିଆ ଭାବେ ତୁର୍କମେନିସ୍ତାନକୁ ପରାସ୍ତ କରିଛି। ବିଜୟୀ ଦଳ ପକ୍ଷରୁ ସିଦ୍ଧାର୍ଥ ନଙ୍ଗମେଇ କାପମ ଡବଲ ଗୋଲ ସ୍କୋର କରିଥିବା ବେଳେ ଶୁଭ ପଲ, ଟାଇସନ୍ ସିଂ, ହିମାଂଶୁ ଡାଙ୍ଗରା ଗୋଟିଏ ଲେଖାଏଁ ବଲ୍ ପ୍ରତିପକ୍ଷ ନେଟ୍ସ ମଧ୍ୟକୁ ପଠାଇବାରେ ସଫଳ ହୋଇଥିଲେ। ଭାରତ ଓ ତୁର୍କମେନିସ୍ତାନ ବ୍ୟତୀତ ଏହି ଗ୍ରୁପରେ ବାହରେନ୍ ଓ ଆୟୋଜକ ଉଜବେକିସ୍ତାନ ରହିଛନ୍ତି। ନମ୍ବର 30, ପଦକ ନିଶ୍ଚିତ କଲେ ପଙ୍ଘାଲ, କୌଶିକ। ଏସିଆନ୍ ଗେମ୍ସ ସ୍ୱର୍ଣ୍ଣ ପଦକ ବିଜେତା ଅମିତ ପଙ୍ଘାଲ ଓ ମନୀଷ କୌଶିକ ବକ୍ସିଂ ବିଶ୍ୱକପ୍ ଚାମ୍ପିୟନସିପ୍ର ସେମିଫାଇନାଲରେ ପ୍ରବେଶ କରିବା ସହ ଦେଶ ପାଇଁ ଦୁଇ ପଦକ ନିଶ୍ଚିତ କରିଛନ୍ତି। ବୁଧବାର ଅନୁଷ୍ଠିତ ପୁରୁଷ 52 କେଜି ବର୍ଗର କ୍ୱାର୍ଟର ଫାଇନାଲ ମୁକାବିଲାରେ ଦ୍ୱିତୀୟ ସିଡ୍ ଅମିତ 4-1ରେ ଫିଲିପାଇନ୍ସର କାର୍ଲୋ ପାଲାମଙ୍କୁ ପରାସ୍ତ କରିଥିଲେ। ସେହିଭଳି 63 କିଗ୍ରା ବର୍ଗରେ କୌଶିକ 5-0ରେ ବ୍ରାଜିଲର ୱାଣ୍ଡରସନ୍ ଡି ଓଲିଭେରିଆଙ୍କୁ ହରାଇ ସେମିଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। ଏଥିସହ ବକ୍ସିଂର ଏହି ସର୍ବୋଚ୍ଚ ପ୍ରତିଯୋଗିତାରେ ଅମିତ ଓ କୌଶିକ ପ୍ରଥମ ଥର ଲାଗି ପଦକ ଜିତିବା ଏକ ପ୍ରକାର ନିଶ୍ଚିତ କରିଛନ୍ତି। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।